ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେକା ଟାଇମ୍ ହେଲାଣି 11:30 ଆଉ ମୁଁ ରୋଷେଇ ଷ୍ଟାର୍ଟ କରୁଛି ଜଷ୍ଟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ଜଷ୍ଟ ଦେଖିଲି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଓ ମାଇ ଗଡ୍, କେତେ ବଢ଼ିଆ ହେଇଛି! ଉଡ଼ନା, ଉଡ଼ନା, ଉଡ଼ନା। କେତେ ସୁନ୍ଦର ହେଇଛି! କେତେବେଳୁ ଆସିକି ବସିଛି କି ଏଇ ବଟରଫ୍ଲାଏ। ଆକ୍ଚୁଆଲି ଫ୍ରେଣ୍ଡସ୍, ରୋଷେଇ ମାନେ ଭାତ ତ ବସିଛି, ପୋଟଳ ଆଳୁ କଷା କରିବି ବୋଲି। ଆଳୁ ସିଝା ବସାଇଲା ପରେ ଯେତେବେଳେ ପରିବା କାଟିବାକୁ ଗଲି ନା, ମାନେ ଆଳୁ ଆଣିବାକୁ ଗଲି ସିଝେଇବା ପାଇଁ, ଦେଖିଲି ମୋ ଝୁଡ଼ିରେ ପିଆଜ ହିଁ ନାହିଁ। ଏବେ ହଜବେଣ୍ଡକୁ କହିପାରିବିନି, କାହିଁକିନା ତାଙ୍କର ପ୍ରବଳ କାମ ଅଛି ଆଉ ସେ କାମରେ ବସି ସାରିଲେଣି। ତ ଚାଲ, ମୁଁ ନିଜେ ଯାଇକି ଆଣିବି। ଆଳୁର ସିଝ ମାନେ ସିଟି ପଳେଇ ଆସୁ, ତାପରେ ଯାଇକି ଆଣୁଛି।
ସେ ଯାଇକି ଏବେ ପହଞ୍ଚିଲା ଫାର୍ଷ୍ଟ ଫ୍ଲୋରରେ। ଆମ ପଳେଇ ଆସିଲିଣି ତଳକୁ।
20.
ଏ ବିଲ୍ଡିଂର ପଛଟା ସେ ଦୋକାନ ଥିଲା। ତ ଏଇ ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ତ ଫ୍ରେଣ୍ଡସ୍, ଏଠି ପୋଟଳ ଆଳୁ କଷା ପାଇଁ ମୁଁ ତେଲରେ ମାନେ ଡାଲଚିନି ଆଉ ଇଲାଇଚି, ତେଜପତ୍ର ସବୁ ଫୁଟଣ କରିଦେଲି ଆଉ ଟିକେ ଜିରା ଦେଇଦେଲି। ଫୁଟଣ ହେଇସାରିଲା ପରେ ନା ପିଆଜ ପକାଇଦେଲି ଆଉ ପିଆଜ ଭଲସେ ଭାଜି ହେଇଗଲା ପରେ ଏଠି ମାନେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜ ପୁରା ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଲଙ୍କା ଆଉ ହଳଦୀ ଆଉ ଗରମ ମସଲା ପାଉଡ଼ର ଦେଇଦେବି। ଦେନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ କସ୍ତୁରୀ ମେଥି ବି ଦେଇଦେବି ଆଉ ଟମାଟୋ ଦେଇକି ଭଲସେ ଯାଉ କଷିଦେବି। ଆଉ ଲୁଣ ବି କଷାରେ ହିଁ ପକାଇଦେବି, ଜଲ୍ଦି କଷି ହେଇଯିବ ବୋଲି। ହଳଦୀ ସରିଯାଇଥିଲା, ତ ମୁଁ ହଳଦୀ ଆଉ ଯେଉଁ ଅଲଗା ଥାଏ ନା, ସେଥିରୁ କାଢ଼ିକି ସେଥିରେ ରଖିଲି। ଦେଖନ୍ତୁ, ପୁରା କଷି ହେଇସାରିଲା ପରେ ନା ମୁଁ ଏଠି ପୋଟଳ ଆଳୁକୁ ବି ଭଲସେ କଷିକି ପାଣି ଦେଇଦେବି ଟିକେ, ଯେତିକି ମାନେ ମୋତେ ଦରକାର। ତାପରେ ଲାଷ୍ଟରେ ମୁଁ ଟିକେ ମିଟ୍ ମସଲା ପକାଇଦେବି ଏଭରେଷ୍ଟର। ତ ସେଇଟା ହେବା ଭିତରେ ମୁଁ ଯେଉଁ ଭଣ୍ଡା ଆଳୁ ରାଇ କରିବି ବୋଲି ନା ଠିଆ ହେଇକି କାଟିଲା ପରେ ଗୋଡ଼ କାଟିଲା, ତ ବସିକି ଏମିତି କାଟି ଦେଉଛି। ଆଉ ଦେଖନ୍ତୁ, ସେତିକି ଭିତରେ ମୋର ହେଇସାରିଲାଣି। ଆଉ ଟିକେ ପାଣିଟା ମରିବ, ବାସ୍ ବନ୍ଦ କରିଦେବି। ତାପରେ ନା ମୁଁ ଏଠି ଭଣ୍ଡା ରାଇ ପାଇଁ ତେଲରେ ଜିରା ଆଉ ସୋରିଷ ଫୁଟଣ କରିଦେଲି। ତାପରେ ଏବେ କ'ଣ କରିବି ନା ପିଆଜ ପକାଇଦେବି। ପିଆଜଟା ପୁରା ଲାଲ ହେଲା ତକ ଭାଜିଦେବି। ଆଉ ଏଠି ପିଆଜ ଲାଲ ହେଇସାରିଲା ପରେ ନା ମୁଁ ଟମାଟୋ ଦେଇଦେବି। ଆଉ ଟମାଟୋରେ ଟିକେ ଲୁଣ ଦେଇଦେଲେ ସେ ଜଲ୍ଦି ସିଝିଯାଏ, ତ ଆଉ ଟିକେ ଲୁଣ ଦେଇଦେବି ଆଉ ଟମାଟୋ ଟିକେ କଷିଦେବି ପିଆଜରେ। ତ ଏଠି ଦେଖନ୍ତୁ, ଲୁଣ ଟିକେ ଦେଇଦେଲି। ତ ଟମାଟୋ କଷି ହେଇସାରିଥିଲା, ତ ମୁଁ ଏଠି ସୋରିଷ, ରସୁଣ ଆଉ ଅଦା ଟିକେ ଆଉ ଜିରା ଟିକେ ବାଟିକି ନେଇଥିଲି। ଆଉ ସେଇଟା ପୁରା କଷି ହେଇସାରିଲା ପରେ ନା ଭଣ୍ଡା ଆଳୁକୁ ପକାଇଦେବି ଆଉ ଟିକେ ମଟର ବି ପକାଇଦେବି। ମଟର ଏଇଟା ମୋର ସିଝା ମଟର ଥିଲା, ତ ସେଥିପାଇଁ ମୁଁ ସିଝା ମଟରଟା ପକାଇଦେଲି। ଆପଣ କଞ୍ଚା ମଟର ଥିଲେ ନା ମସଲା ସହିତ କଷିଦେବେ। ଯେତେବେଳେ ତେଲ ପିଆଜ ଫୁଟଉଛ ନା, ସେତେବେଳେ କଷିଦେବେ। ତାପରେ ମୁଁ ଏଠି ପାଣି ଦେଇକି ଗୋଟେ ସିଟି ଦେଇ ଦେଇଥିଲି, ନାଇଁ ସରି, ଗୋଟେ ସିଟି ନାହିଁ, ମୁଁ ଏଠି 2ଟା ସିଟି ଦେଇଥିଲି। ଆଉ ଦେଖନ୍ତୁ, କେତେ ଭଲ ଭାବେ ହେଇଯାଇଥିଲା। ତାପରେ ଖାଇବା ଟାଇମ୍ ହେଇଯାଇଥିଲା। ମୁଁ ଏମିତି ଖାଇବା ବାଢ଼ୁଛି ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଣ୍ଡ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡ। ତ ଖାଇବା ରେଡ଼ି। ଏଇଟା ରାତିର ନାହିଁ, କାଲିର ଟମାଟୋ ଖଟା।